ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିର ପୋଥିରେ 2026 ରାଜ୍ୟସଭା ନିର୍ବାଚନ ଏକ ଅଭୂତପୂର୍ବ ଅଧ୍ୟାୟ ଭାବେ ଲିପିବଦ୍ଧ ହେବାକୁ ଯାଉଛି। ଦୀର୍ଘ 26 ବର୍ଷର ନିରଙ୍କୁଶ ଶାସନ ଏବଂ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱକୁ ଆଜି ନିଜ ଦଳର ନେତାମାନେ ହିଁ ନାଲି ଆଖି ଦେଖାଇଛନ୍ତି। ରାଜ୍ୟସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ଶାସକ ବିଜୁ ଜନତା ଦଳର ଶକ୍ତିଶାଳୀ ଗଡ଼ରେ ଏକ ବଡ଼ ଧରଣର ଭୂକମ୍ପ ସୃଷ୍ଟି ହୋଇଛି। ଦଳ କ୍ଷମତାରୁ ଚାଲିଗଲା ପରେ ନବୀନଙ୍କ ନେତୃତ୍ୱ କେତେ ଲୋକପ୍ରିୟ, ତାହା ସେ ଜାଣିବାକୁ ପାଇଛନ୍ତି। କ'ଣ ରହିଛି ସେଇ ଭୂକମ୍ପର ପ୍ରଭାବ, ତାହା ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ନବୀନଙ୍କୁ ନାଲି ଆଖି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ପୂର୍ବର ଆକଳନ ଅନୁଯାୟୀ ବିଜେପି ପ୍ରାର୍ଥୀ ମନମୋହନ ସାମଲ 35 ଭୋଟ, ସୁଜିତ କୁମାର 35 ଭୋଟ, ବିଜେଡ଼ିର ସନ୍ତୃପ୍ତ ମିଶ୍ର 31 ଭୋଟ ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ପ୍ରଥମ ପସନ୍ଦ 23 ଭୋଟ ଓ ଦ୍ୱିତୀୟ ପସନ୍ଦ ଭୋଟ ଆଧାରରେ ବିଜୟୀ ହୋଇଥିବା ବେଳେ ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ବିଜେଡ଼ିର ଚତୁର୍ଥ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରଥମ ପସନ୍ଦ 23 ଭୋଟ ଓ ଦ୍ୱିତୀୟ ପସନ୍ଦର କମ୍ ଭୋଟ ଯୋଗୁଁ ପରାଜୟର କଳା ବାଦଲ ତାଙ୍କୁ ଘେରି ରହିଛି। ନବୀନ ପଟ୍ଟନାୟକ ଗତ 26 ବର୍ଷ ଧରି ଯେଉଁ ଇମୋସନାଲ କାର୍ଡ ଖେଳି ଦଳର ବରିଷ୍ଠ ନେତାମାନଙ୍କୁ କୋଣଠେସା କରୁଥିଲେ, ଏପରିକି ତାଙ୍କୁ ଅନେକ ସମୟରେ ଦଳରୁ ବିଦା କରୁଥିଲେ, ତାର ପରିଣାମ ଆଜି ତାଙ୍କୁ ପ୍ରତିଶୋଧ ରୂପରେ ମିଳିଛି। ଯେଉଁ ନେତାମାନଙ୍କର ରାଜନୈତିକ କ୍ୟାରିୟରକୁ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ରାଜନୈତିକ ହତ୍ୟା କରିଥିବା ଅଭିଯୋଗ ହେଉଛି, ସେହି ନେତାମାନଙ୍କର ଉତ୍ତରାଧିକାରୀ ରୂପୀ ପୁତ୍ର ଓ କନ୍ୟାମାନେ ବାଲାଟ ବକ୍ସ ମାଧ୍ୟମରେ ଉଚିତ ଜବାବ ଦେଇଛନ୍ତି। ବିଶେଷ କରି ତାମିଲ ସେବକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରଭାବ ଏବଂ ଦଳ ଭିତରେ ତାଙ୍କର ଏକଛତ୍ରବାଦକୁ ବିରୋଧ କରି 7 ଜଣ ବିଧାୟକ ଖୋଲାଖୋଲି ବିଦ୍ରୋହର ବାନା ଉଡ଼ାଇଛନ୍ତି। ବିଦ୍ରୋହର ପ୍ରମୁଖ ଚେହେରା ହେଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ। ଏହି ଦୁଇ ଯୁବ ବିଧାୟକଙ୍କ କ୍ରୋଧର ମୂଳ କାରଣ ହେଉଛି ସେମାନଙ୍କ ବାପାଙ୍କ ପ୍ରତି ହୋଇଥିବା ଦଳ ପକ୍ଷରୁ ଅପମାନ। ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାରୁ ନବୀନ ପଟ୍ଟନାୟକ ଅତୀତରେ ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିସାରିଛନ୍ତି। ପରିବାରର ସମ୍ମାନ ଏବଂ ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ଏହି ଦୁଇ ଯୁବ ନେତା ଦଳୀୟ ହ୍ୱିପ୍କୁ ଜଳାଞ୍ଜଳି ଦେଇ ନବୀନଙ୍କୁ ଶକ୍ତ ଧକ୍କା ଦେଇଛନ୍ତି। ନିକଟ ଅତୀତରେ ଦଳରୁ ନିଲମ୍ବିତ ହୋଇଥିବା ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ମଧ୍ୟ ଦଳକୁ ଠେଙ୍ଗା ଦେଖାଇଛନ୍ତି। ନିଜର ସ୍ୱତନ୍ତ୍ର ପତିଆର ପାଇଁ ଜଣାଶୁଣା ଏହି ଦୁଇ ପ୍ରଭାବଶାଳୀ ନେତା ମଧ୍ୟ ନବୀନଙ୍କ ଏକଛତ୍ର ଶାସନକୁ ଠେଙ୍ଗା ଦେଖାଇ ବିରୋଧୀ ପ୍ରାର୍ଥୀଙ୍କ ସପକ୍ଷରେ ମତ ଦେଇଛନ୍ତି। ଅନ୍ୟ ବିଦ୍ରୋହୀ ବିଧାୟକମାନେ ହେଲେ ବିଧାୟିକା ସୁବାସିନୀ ଜେନା, ବିଧାୟକ ଚକ୍ରମଣି କହଁର ଓ ନବକିଶୋର ମଲ୍ଲିକ। ଏହି ନେତାମାନେ ମଧ୍ୟ ନାଲି ଆଖି ଦେଖାଇବା ଅଭିଯାନରେ ସାମିଲ ହୋଇ ଶାସକ ଶିବିରରେ କମ୍ପନ ସୃଷ୍ଟି କରିଛନ୍ତି। ବିଧାୟକମାନଙ୍କର ଅଭିଯୋଗ ହେଲା, ନବୀନ ପଟ୍ଟନାୟକ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ପାଣ୍ଡିଆନ କେତେବେଳେ ଆମେରିକା ତ କେତେବେଳେ ଦିଲ୍ଲୀରେ ରହି ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଓଡ଼ିଶା ପ୍ରଶାସନ ଓ ଦଳ ଚଳାଉଥିବା ବେଳେ ତୃଣମୂଳ ସ୍ତରର ନେତାଙ୍କୁ ଅଣଦେଖା କରାଯାଇଛି। ଦଳର ଶୀର୍ଷ ନେତୃତ୍ୱ ସହ କୌଣସି ଆଲୋଚନା ନକରି କେବଳ ପାଣ୍ଡିଆନଙ୍କ ପରାମର୍ଶରେ ତାଙ୍କ ଅନୁଗାମୀଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବା ଏହି ବିଦ୍ରୋହର ନିଆଁକୁ ଆହୁରି ଜଳାଇ ଦେଇଛି। ନିଜର ଚତୁର୍ଥ ପ୍ରାର୍ଥୀଙ୍କ ପରାଜୟ ଏବଂ ବିଧାୟକମାନଙ୍କର ଖୋଲା ବିଦ୍ରୋହରେ କ୍ଷୁବ୍ଧ ହୋଇ ନବୀନ ପଟ୍ଟନାୟକ ଏକ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ପୃଷ୍ଠଭୂମି ସନ୍ଦେହଜନକ। ନବୀନ କହିଛନ୍ତି ଯେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କର ଅପରାଧିକ ରେକର୍ଡ ଅଛି। ସେମାନଙ୍କ ବାପାମାନେ ଅତୀତରେ ଜେଲ୍ ଭୋଗିଥିଲେ। ନବୀନ ପଟ୍ଟନାୟକଙ୍କର ଏହି ବ୍ୟକ୍ତିଗତ ଆକ୍ରମଣ ଦର୍ଶାଉଛି ଯେ ସେ ବର୍ତ୍ତମାନ କେତେ ବିଚଳିତ। ବିଜେଡି ଭଳି କଂଗ୍ରେସ ମଧ୍ୟ ନିଜର ବିଧାୟକମାନଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ବିଜେଡି ଓ କଂଗ୍ରେସର ଯେଉଁ ଅସାଧୁ ବୁଝାମଣାକୁ ନେଇ ଚର୍ଚ୍ଚା ହେଉଥିଲା, ତାହାକୁ କଂଗ୍ରେସର ବିଧାୟକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ରମେଶ ଜେନା ଓ ଦାଶରଥୀ ଗମାଙ୍ଗ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ବିରୋଧ ପ୍ରଦର୍ଶନ କରିଛନ୍ତି, ଯାହାକୁ ପିସିସି ସଭାପତି ଭକ୍ତ ଦାସ ନିଜେ ସ୍ୱୀକାର କରିଛନ୍ତି। 2026 ରାଜ୍ୟସଭା ନିର୍ବାଚନ ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ସୂତ୍ରପାତ କରିଛି। ଦୀର୍ଘ 26 ବର୍ଷର ଇମୋସନାଲ କାର୍ଡ ଏବଂ ଏକଛତ୍ରବାଦ ବିରୋଧରେ ବିଧାୟକମାନେ ଏବେ ସଂଗଠିତ ହେବାରେ ଲାଗିଛନ୍ତି। ନବୀନଙ୍କୁ ନାଲି ଆଖି ଦେଖାଇଥିବା ଏହି ବିଦ୍ରୋହୀମାନେ କେବଳ ଏକ ନିର୍ବାଚନ ହରାଇ ନାହାନ୍ତି, ବରଂ ଦଳର ମୂଳ ଦୁଆକୁ ଦୋହଲାଇ ଦେଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କି ଧରଣର ବିରାଟ ପରିବର୍ତ୍ତନ ଆସୁଛି, ତାହା ଉପରେ ଏବେ ସାରା ରାଜ୍ୟର ନଜର ରହିଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।